ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ସୋ ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଆମେ ଜାନମା ଯେ ଆପଣମାନେ ବୋରୱାଲ ଆବେଦନ କରିଥିଲେ, ଯାହାକି ଆପଣମାନେ ଆବେଦନ କରିଥିଲେ 2020-21 ଟାଇମ୍ରେ। କେବେ? 2021ରେ, 2020-21ରେ ଟାଇମ୍ରେ ଆପଣମାନେ ଆବେଦନ କରିଥିଲେ ଯେ ଆପଣମାନଙ୍କର ଫେଲୱାର ହେଇଛେ, ଠିକ୍ ଅଛେ। ବେଲେ ଆପଣମାନଙ୍କର ବୋରୱେଲ ଡ୍ରିଲିଂ ଟାଇମ୍ରେ ଆପଣମାନଙ୍କର ଟୋଟାଲି ଫେଲ୍ ହେଇଛେ। ବେଲେ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ କାଣା? ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ହେ ଯେ ଆପଣମାନକେ ତିନି ଥର ଗଭର୍ଣ୍ଣମେଣ୍ଟ ଡ୍ରିଲିଂ କରିକି ଦେବା। କେତେ ଥର? ତିନି ଥର, ଠିକ୍ ଅଛେ। ବେଲେ ଗୋଟେ ଥର ଆପଣମାନଙ୍କର ଫେଲୱାର ହେଲା ପରେ ଆଉ ଗୋଟେ ଥର ଆପଣମାନଙ୍କର ଡ୍ରିଲିଂ କରବା, ତାପରେ ଥାର୍ଡ ଫେଜ୍, ତୃତୀୟ ନମ୍ବର ଆପଣମାନଙ୍କର ଡ୍ରିଲିଂ କରବା। ଯଦି ଆପଣମାନଙ୍କର ତୃତୀୟ ବେଲେ ତିନି ଥର ଯଦି ଆପଣମାନଙ୍କର ଫେଲୱାର ହେଇଛେ ବେଲେ ଟୋଟାଲି ଆପଣମାନକେ ଆଉ ଡ୍ରିଲିଂ ନାଇଁ କରେ, ଠିକ୍ ଅଛେ। ଡ୍ରିଲିଂର ଚାର୍ଜେସ୍ କାଟବା ବେଲେ 1000 2000 କଟିକି ଆପଣମାନଙ୍କର ଟୋଟାଲି ପେମେଣ୍ଟଟା ରିଫଣ୍ଡ ହେବା, ଠିକ୍ ଅଛେ। ବେଲେ ଆପଣମାନେ 20,000 ଯଦି ଆପଣମାନେ ବାନ୍ଧିଥିବେ ବେଲେ ଆପଣମାନଙ୍କର 15,000 ଭିତରେ ରିଟର୍ନ ହେବା, ଯଦି ତିନି ଥର ଆପଣମାନଙ୍କର ଫେଲୱାର ହେଲା ବେଲେ, ଠିକ୍ ଅଛେ। ଆଉ ଗୋଟେ କଥା କହିଦେଉଛେଁ ଦର୍ଶକ ବନ୍ଧୁ, ଯେନ୍ମାନେ ୱେଟିଂ କରିଛନ୍ ଯେ ଆମର ଫେଲୱାର ଯେନ୍ ହେଇଛେ ସେ ଡ୍ରିଲିଂଟା କେବେ ହେବା ବୋଲିକରି, ଠିକ୍ ଅଛେ। ସବୁ ଲୋକ ଆପଣମାନେ ମୋତେ କମେଣ୍ଟ ବି କରୁଛନ୍ ଯେ ଫେଲ୍ ଯେନ୍ ହେଇଛେ ବୋରୱେଲଟା ଯେନ୍ସି ବି ବ୍ଲକରେ ହଉ କେନ୍ସି ଡିଷ୍ଟ୍ରିକ୍ଟରେ ହଉ ଫେଲ୍ ହେଇଛେ, ସେଟା କେବେ ଡ୍ରିଲିଂ ହେବା। ସେ ଜିନିଷଟା ଏଇ ଭିଡ଼ିଓରେ ଆମେ ଜାନମା ଯେ କେବେ ଆପଣମାନଙ୍କର ଡ୍ରିଲିଂ ହେବା ଫେଲୱାର ବଲଟା, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫାଷ୍ଟ କରି ଆମର ଚ୍ୟାନେଲରେ ଆସିଛନ୍ ବେଲେ ନିହାତି ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ ଏମିତି ନୂଆ ନୂଆ ଅପଡେଟ୍ ଲାଗି, ଆରୁ ଭଲ ଜିନିଷଟା ଶିଖବା ଲାଗି ସବସ୍କ୍ରାଇବ କରୁନ୍, ନହେଲେ ଅନସବସ୍କ୍ରାଇବ କରିଦିଅନ୍, ଠିକ୍ ଅଛେ। ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଚାଷୀ ଭାଇମାନେ, ଆପଣମାନେ 2021-22ରେ, 2020-21ରେ, ସରି, 2021ରେ ଯଦି ଆପଣମାନେ ଅନଲାଇନ୍ ଆବେଦନ କରିଥିଲେ ନଭେମ୍ବର ମାସରେ, ଯେ ଆପଣମାନଙ୍କର ଫେଲୁଅର ହେଇଛେ ବେଲେ କେମିତି କରି ଆପଣମାନେ ଡ୍ରିଲିଂ କରାଇବା, ଆପଣମାନଙ୍କର ଡ୍ରିଲିଂ କେବେ ହେବା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବତେଇ ଯାଉଛେ ଯେ ଏବେ ଯେନ୍ 2021-22ରେ ଯେନ୍ ଅନଲାଇନ୍ କରିଥିଲେ ସେ ଟାର୍ଗେଟଟା ଏବେ କମ୍ପ୍ଲିଟ୍ ନାଇଁ ହେବାର୍। ବେଲେ ଯେତେ ଡିଷ୍ଟ୍ରିକ୍ଟ ଟାର୍ଗେଟ ଥିଲା, ଯେତେ ଅନଲାଇନ୍ ହେଇଥିଲା, ଯେତେ ଭେରିଫିକେସନ୍ ସରିଥିଲା, ଯେତେ ବି ଭେରିଫିକେସନ୍ ସରିଥିଲା, ସେଟା ଏବେ ଡ୍ରିଲିଂଟା କମ୍ପ୍ଲିଟ୍ ନାଇଁ ହେବା, ଠିକ୍ ଅଛେ। ଡ୍ରିଲିଂ କମ୍ପ୍ଲିଟ୍ ନାଇଁ ହେବାର୍, ହେଥିର୍ ଲାଗି ତମର ଫେଲୁଅରଟା ଡ୍ରିଲିଂ ନାଇଁ ହେବାର୍। କାଁ ଲାଗି? ଯଦି ଫାର୍ଷ୍ଟ ଫେଜ୍ ବେଲେ ସିଙ୍ଗଲ ରାଉଣ୍ଡ ଗୋଟେ କମ୍ପ୍ଲିଟ୍ ନାଇଁ ହେବାର୍, ସିଙ୍ଗଲ ରାଉଣ୍ଡ ଗୋଟେ କମ୍ପ୍ଲିଟ୍ ନାଇଁ ହେବାର୍ ଯେ କେନ୍ତା ଡବଲ ରାଉଣ୍ଡ ନେବା ନାଇଁ କେ? ଯେ 2021-22ରେ, 2020-21ରେ ଯାହା ଅନଲାଇନ୍ ହେଇଛେ ସେଟା ସିଙ୍ଗଲ ରାଉଣ୍ଡଟା କମ୍ପ୍ଲିଟ୍ ନାଇଁ ହେବାର୍ ଟାର୍ଗେଟଟା। ବୁଝିପାରିଲେ ଆପଣ ଯେ ସିଙ୍ଗଲ ରାଉଣ୍ଡଟା ଏବେ କମ୍ପ୍ଲିଟ୍ ନାଇଁ ହେବାର୍, ଯାହାକି ଆମର ନୂଆପଡ଼ା ବ୍ଲକର ଆମର ଅମନ୍ଦିରେ ଏବେ ଡ୍ରିଲିଂ ଚାଲୁଛେ ଫାର୍ଷ୍ଟ ଷ୍ଟେପ୍ଟା। ବେଲେ 2020-21ର ଯେନ୍ ଅନଲାଇନ୍ ହେଇଥିଲା ସେଟା ଫାର୍ଷ୍ଟ ଡ୍ରିଲିଂଟା ଚାଲୁଛେ ଏବେ ଅମନ୍ଦିରେ, ଯାହାକି ଆମର ବେଲଡୁଙ୍ଗରି ବିଶ୍ୱର ପଞ୍ଚାୟତରେ ସରି ଯାଇଛେ, କିନ୍ତୁ ଭଲେଶ୍ୱର ପଞ୍ଚାୟତରେ ଏବେ ଷ୍ଟାର୍ଟ ହେଇଛେ। ଏ ସବୁ ଜିନିଷଟା ବେଲେ 2020-21ରେ ଯେତେ ବି ଅନଲାଇନ୍ କରିଥିଲେ ସେଟା ସିଙ୍ଗଲ ରାଉଣ୍ଡ ବେଲେ ଫେଲୱାର ହେଲେ କେତେ, ନାଇଁ ହେଲେ କେତେ, ସିଙ୍ଗଲ ରାଉଣ୍ଡ ଯଦି ସବୁ ଲୋକର ଡ୍ରିଲିଂଟା କମ୍ପ୍ଲିଟ୍ ହେଇଯିବା ତାପରେ ଫେଲୱାରଟା ଫେଜ୍ ୱାଇଜ୍ ଧରବା, ଠିକ୍ ଅଛେ। ବେଲେ ଫେଲୱାର ଦେଖୁନ୍, ଯେନ୍ଠାନେ ଷ୍ଟାର୍ଟିଂ ଡ୍ରିଲିଂ 2020-21 ଅନଲାଇନ୍ ଯେନ୍ କରିଥିଲେ ସେମାନଙ୍କର ଡ୍ରିଲିଂ ଷ୍ଟାର୍ଟ କରିଛେ, ଧରିନିଅ ଆମର ବେଲଡୁଙ୍ଗରିନୁ ଡ୍ରିଲିଂ ଷ୍ଟାର୍ଟ କରିଛେ ବେଲଡୁଙ୍ଗରି ପଞ୍ଚାୟତର, ଠିକ୍ ଅଛେ। ଆରୁ ଆମର ଅମନ୍ଦି ପଞ୍ଚାୟତରେ ଲାଷ୍ଟ କରିଛେ ଡ୍ରିଲିଂଟା, ଠିକ୍ ଅଛେ, ନୂଆପଡ଼ା ବ୍ଲକର। ବେଲେ ଇ ଅମନ୍ଦିରେ ଲାଷ୍ଟରେ ଫେଲୱାର ହେବା, ଫେଲୱାର କେବେ ହେବା ଆରୁ ବେଲଡୁଙ୍ଗରିରେ ଫେଲୱାର ହେବା। ବେଲେ ଇନୁ ଏବେ ଷ୍ଟାର୍ଟିଂ ହେଇଛେ ଫାର୍ଷ୍ଟ ରାଉଣ୍ଡ, ଠିକ୍ ଅଛେ, ଅମନ୍ଦିରେ। ତାପରେ ବେଲଡୁଙ୍ଗରି ଆଗ୍ନିନୁ ହେଇସାରିଛେ। ତାପରେ ଯେନ୍ମାନଙ୍କର ପାସ୍ ହେଇଛେ ସେମାନଙ୍କର ତ ଏବେ ସେମାନେ ଚାଷ ବି କରିପାରିଲେନି, ସବୁ ଫିଟଫାଟ ହେଲାନା, ଠିକ୍ ଅଛେ। ବେଲେ ଫେଲୱାରଟା ଇ ବେଲଡୁଙ୍ଗରି ପଞ୍ଚାୟତ ଷ୍ଟାର୍ଟ ହେବା, ତାପରେ ଅମନ୍ଦିରୁ ଲାଷ୍ଟ ହେବା, ଇ ଅମନ୍ଦିରେ ଲାଷ୍ଟ ହେବା। ବେଲେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଯେନୁ ଷ୍ଟାର୍ଟିଂ କରିଥିଲେ ଫାର୍ଷ୍ଟ ରାଉଣ୍ଡଟା ସେନୁ ଚେକିଂ କରି ଯିବେ ଯେ କାହାର କାହାର ଫେଲୁଅର ହେଇଛେ, ସେନୁ ଆପଣଙ୍କର ଡ୍ରିଲିଂ ହେବା। ତାପରେ ଲାଷ୍ଟରେ ଆପଣଙ୍କର ଲାଷ୍ଟ ଯେବେ ଯେନ୍ ଚାଲୁଛେ ବେଲେ ସେଟା କମ୍ପ୍ଲିଟ୍ ହେଲା ପରେ ଲାଷ୍ଟରେ ଲାଷ୍ଟ ଫେଜ୍କେ ଧରବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ ଯାହାକି ମୋତେ ଲାଗୁଛେ। ଯଦି ଆପଣମାନକେ ବୁଝା ନାଇଁ ପଡ଼ି ବେଲେ, ଆପଣମାନେ କିଛି ବି ବୁଝି ନାଇଁ ପାରେ ବେଲେ ଡାଇରେକ୍ଟଲି ମୋତେ କମେଣ୍ଟ କରି କହନ୍, ମୁଇଁ ଆପଣମାନକେ ଭଲସେ ବୁଝେଇଦେମି। ଆରୁ କମେଣ୍ଟ ନିହାତି ଆପଣମାନେ କରବେ କେନ୍ ଡିଷ୍ଟ୍ରିକ୍ଟରୁ ମୋତେ ବେଲେ ମୋର୍ ଭିଡ଼ିଓକେ ଦେଖୁଛନ୍, ଆରୁ ଭିଡ଼ିଓକେ ସେୟାର କରିଦିଉନ୍ ଯେନ୍ମାନଙ୍କର ଡାଉଟ୍ ଅଛେ, ମୋର୍ ପଇସା ବୁଡ଼ିଗଲା 20,000 ଟଙ୍କା, ଡ୍ରିଲିଂ ନେଇ ହେବାର, ଫେଲୁଆର ହେଇଯାଇଛେ, କେବେ ଡ୍ରିଲିଂ ହେବା, ତାର ମନରେ ଡାଉଟ୍ ଅଛେ, ଏ ଭିଡ଼ିଓ ସେୟାର କରିଦେଉନ୍, ତାର ମନଟା ଶାନ୍ତି ହେଇଯିବ। ଚାଷୀ ଭାଇମାନେ, ଆରୁ ଭେଟ ପଡ଼ମା ନୂଆ ଭିଡ଼ିଓ ସାଙ୍ଗେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜରୁର ସେୟାର କରୁନ୍ ଆର୍ ଭଲ ଲାଗିଲେ ଲାଇକ୍ କରୁନ୍, ନହେଲେ ଛାଡ଼ି ଦିଅନ୍। ଆର୍ ସବସ୍କ୍ରାଇବ୍ କରବାର ଅଛି, ମନ ଅଛି ବେଲେ ସବସ୍କ୍ରାଇବ୍ କରୁନ୍, ନହେଲେ ନାଇଁ କରୁନ୍। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।